ରାଜେଶ କୁମାର ରଥ, ଘର ଭଦ୍ରକ, ରହୁଛି ରାଉରକେଲାରେ। ଆଉ
ରାଉରକେଲାରେ ରହୁଛନ୍ତି, କିଛି ସର୍ଭିସ୍ ନା ଏମିତି?
ନାଇଁ, ରିଟାୟାର୍ଡ଼ କରିଥିଲି, ସର୍ଭିସ୍ କରିଥିଲି, ରିଟାୟାର୍ଡ଼ କରିଯାଇଛି, 2 ବର୍ଷ ହେଇଗଲାଣି।
କ'ଣ ସର୍ଭିସ୍, କେଉଁ କମ୍ପାନୀ ନା କେଉଁ?
ନାଇଁ, କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି, ଇଞ୍ଜିନିୟର ଥିଲି, ସିଭିଲ୍ ଇଞ୍ଜିନିୟର, ରିଟାୟାର୍ଡ଼ କରିଯାଇଛି ଆଜ୍ଞା।
ଅବସର ନେଇଯାଇଛନ୍ତି। ଚାକିରି ଥିଲାବେଳେ ଭଲ ଲାଗୁଥିଲା ନା ଅବସର ବେଳେ ଭଲ ଲାଗୁଥିଲା?
ଚାକିରି ବେଳେ ଟିକେ ଟେନସନ୍ ହେଉଥିଲା, ଅବସର ନେଲା ପରେ ଟିକେ କମ୍ ଟେନସନ୍ ଅଛି ଆଉ।
ସମସ୍ତେ ଅଲଗା କଥା କୁହନ୍ତି, ଆପଣ ବି ଅଲଗା କହିଲେ। ଯେଉଁମାନେ କର୍ମକ୍ଷେତ୍ର ଚାକିରିରେ ଥାଆନ୍ତି, ସେ ସମୟ କେତେବେଳେ ଅତିବାହିତ ହୁଏ ଜଣାପଡ଼େନି। ଅବସର ନେଲା ପରେ ସମୟ ପ୍ରଚୁର ମିଳେ, କେମିତି ସମୟ ବିନିଯୋଗ କରିବେ ସେଥିପାଇଁ ବିରକ୍ତି ଭାବ କରନ୍ତି। କିନ୍ତୁ ଆପଣ କହୁଛନ୍ତି ଅବସର ନେଲା ପରେ ମୁଁ ଠିକ୍ ଶାନ୍ତିରେ ଅଛି।
ଅବସର ନେଲା ପରେ ବହୁତ ଜାଗାରେ ବୁଲି ଯାଇପାରୁଛୁ, ସବୁ ପ୍ରକାର ସୁବିଧା ହେଇପାରୁଛି। ସେତେବେଳେ କ'ଣ ସର୍ଭିସ୍ ପିରିୟଡ଼ରେ ବହୁତ ଏନଗେଜମେଣ୍ଟ ରହୁଥିଲା, ଯାହାଦ୍ୱାରା କି ଆମେ ଏତେ ଜାଗା ବୁଲି ପାରୁନଥିଲୁ। ସେଇଥିପାଇଁ ଟିକେ ମନରେ ଇଏ ଥିଲା। ଏବେ କିନ୍ତୁ ସବୁଆଡ଼େ ବୁଲି ପାରୁଛୁ, ଆମ ସସ୍ତ୍ରୀକ ପିଲା ଛୁଆ ଧରିକି ସବୁବେଳେ ଯାଇପାରୁଛୁ।
ସେତେବେଳେ କର୍ମରେ ଲିପ୍ତ ଥିଲେ, ଏଇଲେ ଧର୍ମରେ ଲିପ୍ତ ରହୁଛନ୍ତି।
ଧର୍ମରେ ଲିପ୍ତ ଅଛି ଆଜ୍ଞା।
ପ୍ରକୃତରେ ମଣିଷ ସମୟ ମିଳିଲେ ଧର୍ମ କାର୍ଯ୍ୟ କରେ, ସବୁ ମଣିଷ ନୁହନ୍ତି। ଯେଉଁମାନେ ଧର୍ମକୁ ଭଲ ପାଆନ୍ତି, ଧାର୍ମିକ ଭାବନା ଯାହାଙ୍କର ଥାଏ, ସେ ସମୟ ମିଳିଲେ ଧର୍ମ କ୍ଷେତ୍ରରେ ଦେବେ। ହଉ, ଭଲ କଥା, ଆପଣ ଧର୍ମ କ୍ଷେତ୍ରରେ ସମୟ ବିନିଯୋଗ କରୁଛନ୍ତି, ଖୁସିରେ ଅଛନ୍ତି। ଅନୁଭୂତି, ସେ ଦୁଃଖର ସମୟ କେତେବେଳେ ଥିଲା?
2016 ମସିହା, ମୁଁ ଯେତେବେଳେ ଥିଲି ବଣେଇରେ, ଗୋଟେ ଡ୍ୟାମ୍ କନଷ୍ଟ୍ରକ୍ସନ୍ ହେଉଥିଲା, ସେତେବେଳେ କାମ ଚାଲିଥିଲା। କାମ ଚାଲିଥିଲା ବେଳେ ସେ ମିସ୍ତ୍ରୀ, ସେଟା ଶନିବାର ଥାଏ, ମୋର ମନେ ଅଛି, ଶନିବାର ଥାଏ। ସେ ମିସ୍ତ୍ରୀ ଟିକେ କାମ କଲାବେଳେ, ସେଟା ହେଉଛି ଆଜ୍ଞା 40 ଫୁଟ ପାଖାପାଖି, 11 ମିଟର ମାନେ 40 ଫୁଟ ପାଖାପାଖି ସେଠି କାମ ଚାଲିଥିଲା ଡ୍ୟାମ୍ ଉପରେ। ଡ୍ୟାମ୍ ଉପରେ କନଷ୍ଟ୍ରକ୍ସନ୍ ହେଲାବେଳେ ସେ କାମ କଲାବେଳେ ସେ ଠିକ୍ କାମ କରୁନଥିଲା। ତାପରେ ଟିକେ ବିରକ୍ତି ଭାବେ ଗାଳି ଦେଲି। ଗାଳି ଦେଲା ପରେ ମୋର ହାତ କ'ଣ ହେଲା, ମାନେ ଏମିତି ହେଲା, ମୋ ମୁଣ୍ଡ କ'ଣ କାମ ଦେଲାନି। ଆଉ ସେତେବେଳେ ପ୍ରାୟ ଦିନ 2ଟା ଖଣ୍ଡ ହେଇଥାଏ, ଫେବୃଆରୀ ମାସ ହେଇଥାଏ, ମୋର ମନେ ପଡ଼ୁଛି, ଫେବୃଆରୀ ମାସ ହୋଇଥାଏ। ଆଉ ସେ ମିସ୍ତ୍ରୀ ଟିକେ ଯେତେବେଳେ କାମ ନ କରୁଥିଲା, ତାକୁ ଗାଳି ଦେଲି। ଗାଳି ଦେଲା ପରେ ସେ ଟିକେ ବିରକ୍ତି ଭାବ ହେଲା, କାହିଁ ସାର୍ ଗାଳି ଦେଉଛନ୍ତି? ମୁଁ କହିଲି, ଦେଖ, କାମ ଠିକ୍ ନ କଲେ ତୁ ବି ଗାଳି ଖାଇବୁ, ମୁଁ ବି ଗାଳି ଖାଇବି। ସେଇଠୁ ମୋର କ'ଣ ହେଲା, ଏମିତି ଅବସ୍ଥା ହେଲା, ମୁଣ୍ଡ ବୁଲେଇ ଦେଲା। ମୁଣ୍ଡ ଦେଲା ପରେ ମୁଁ 40 ଫୁଟ ଉପରୁ ଆଜ୍ଞା ପଡ଼ିଯାଇଥିଲି। ପଡ଼ିଯାଇଥିଲା ପରେ ହାତଟା ପୁରା ଫାଟି ହେଇଥିଲା। ଫାଟି ଯାଇଥିଲା। ମୁଁ ସେଠି ଆଉ କାହାକୁ ଡାକିନଥିଲି, ଖାଲି ଡାକିଥିଲି ଜଗନ୍ନାଥ ମୋତେ ରକ୍ଷା କର। ଆଉ ଆମର ଭଦ୍ରକର ଆଖଣ୍ଡଳମଣି ସିଏ ବି ଥିଲେ, ତାକୁ ବି ଡାକିଥିଲି, ରକ୍ଷା କର। ସେ ମୋ ସବୁଆଡ଼େ ରଡ଼୍ ଥିଲା। ମୁଁ ଏମିତି ହେଲା, ଭଗବାନ ଦୟାରୁ ମୁଁ ଠିକ୍ ରଡ଼୍ ସିଧାରେ ନ ପଡ଼ିକି ମୁଁ ଠିକ୍ ସିଧାରେ, ଯେଉଁ ସିଧାରେ ମାଟି ପଡ଼ିଥିଲା ସେଇଥିରେ ପଡ଼ିଲି ଆଉ ମୁଁ ବଞ୍ଚିଥିଲି। ଆଉ ମୋ ପାଖରେ ଯେତେବେଳେ ସବୁ ଥିଲେ, କହିଲେ ଇଏ ମରିଗଲା ଆଜ୍ଞା। ମରିଗଲା ପରେ ମୁଁ ଆସିଲି। ଆସିଲା ପରେ ମୁଁ ମୋର ହୋସ୍ ଥିଲା। ହୋସ୍ ଥିଲା ପରେ ମୁଁ ଆସିଲି, ପୁଣି ମୁଁ ନିଜ ମାନେ ରୁମାଲରେ ବାହାର କରି ଗୁଡ଼େଇ ଦେଲି। ଗୁଡ଼େଇ ସାରିଲା ପରେ ମୁଁ କହିଲି, ମୋତେ ଡାକ୍ତରଖାନା ନେଇଯାଅ। ଡାକ୍ତରଖାନା ନେଇଗଲେ। ଡାକ୍ତରଖାନା ସେଠୁ ବଣେଇ ଆହୁରି 11 କିଲୋମିଟର ନେଇଗଲା ପରେ ସେଠି ଆଉ ସୁସ୍ଥ ଥିଲି। ମୋର ମାନେ ଇଏ କଲା ପରେ ଏମିତି ସିଲେଇ କରିଦେଲେ ଯେ ସେଠି ଅବଶ୍ୟ ସେଠି ଭଲ ଡକ୍ଟର ନଥିଲେ କେହି। ଆଉ ରାତି ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା। ସେ ଜଣେ ଫାର୍ମାସିଷ୍ଟ ସିଲେଇ କରିଦେଲେ, ହେଲେ ହାତ ଆଉ ଖୋଲିଲା ନାହିଁ। ମୁଁ ବହୁତ କଷ୍ଟ ପାଇଲି। ଆଉ ସେ ବିଷୟରେ ମୁଁ ରାଉରକେଲାର ଯଦି ଅବଶ୍ୟ ଫ୍ୟାମିଲି ଥିଲେ ନା, ଯେତେବେଳେ ଭୁବନେଶ୍ୱର ଫ୍ୟାମିଲି ମୋର ପଳେଇ ଆସିଥିଲେ, ସିଫ୍ଟ କରିବା କରିଯାଇଥିଲେ, ରହିଯାଇଥିଲେ, ମାନେ ଝିଅ ପାଠ ପଢ଼ୁଥିଲା ସିଟ୍ରେ, ତେଣୁ ମୁଁ କହିନଥିଲି। ପୁଣି ସକାଳୁ ଗାଡ଼ି କରିକି ଆସିଲି ସମ୍ ହସ୍ପିଟାଲରେ। ଆସିଲା ପରେ ସେକେଣ୍ଡ ଟାଇମ୍ ଆଉ ଥରେ ଷ୍ଟିଚିଂ ହେଲା। ଷ୍ଟିଚିଂ ହେଲା ପରେ ହାତ ଭଲ ହେଲା। ଆଉ ଜଗନ୍ନାଥଙ୍କୁ ହାତ ଟେକି ଦେଇଥିଲି, ଆଉ ଜଗନ୍ନାଥଙ୍କ କୃପାରୁ ହାତଟା ଠିକ୍ ହେଇଯାଇଛି ଆଜ୍ଞା।
40 ଫୁଟ ଉପରୁ ପଡ଼ିଲେ, ତଳେ ରଡ଼ ଅଛି, ନାନାଦି ପ୍ରକାର ପଥର ଇଟା ସବୁ ରହିଛି। ଆପଣ ଯେତେବେଳେ ପଡ଼ିଲେ କହୁଛନ୍ତି, ଆପଣ ଚିନ୍ତା କରୁଛନ୍ତି ବଞ୍ଚିଛନ୍ତି ବୋଲି। ଏଇଥିପାଇଁ ଚିନ୍ତା କଲେ ଯେ ଯେଉଁ ଅବସ୍ଥା ଆପଣଙ୍କର ତଳେ ପଡ଼ିଲା ବେଳେ ଥିଲା, ସେଠି ବଞ୍ଚିବାର ସମ୍ଭାବନା ନଥିଲା। ଆପଣ ହଠାତ୍ ଚିନ୍ତା କଲେ ଯାହା ହଉ ବଞ୍ଚି ଯାଇଛି, ପ୍ରଭୁଙ୍କ ଦୟାରୁ ବଞ୍ଚି ଯାଇଛି, ସେଇଟା ପ୍ରଭୁ ତ ବଞ୍ଚେଇଛନ୍ତି। କିନ୍ତୁ ଘଟଣାଟି ଘଟିବା ପୂର୍ବରୁ ଯେଉଁ କଥାଟି କହିଲେ, ଜଣେ କର୍ମଚାରୀ କାମ କରୁନଥିଲେ, ଆପଣ ତାପରେ ବିରକ୍ତି ଭାବ ହେଲେ, କ୍ରୋଧ ହେଲେ, ସେ କ୍ରୋଧଜନିତ କାରଣରୁ ଆପଣଙ୍କର ଏ ପ୍ରକାର ସମସ୍ୟା ହେଲା। ଜୀବନରେ କ୍ରୋଧ ସମସ୍ତଙ୍କର କ୍ଷତି କରେ, ଏ କଥା ଜାଣିକି ବି ଆପଣ ଟିକେ କ୍ରୋଧ ଆସିଗଲା।
ନାଇଁ, ଡ୍ୟୁଟି ଯେତେବେଳେ ଥିଲେ ଆମର, ଯେତିକି ଯଦି କ୍ରୋଧ ନ କରାଯିବ ସେମାନେ କାମ ଠିକ୍ କରିବେନି। ବାଧ୍ୟ ହେଇକି କରିବାକୁ ପଡ଼େ, କେତେ ଜାଗାରେ କ୍ରୋଧ ଦେଖିବାକୁ ପଡ଼େ। ମୁଁ ଭାବିଲି କ୍ରୋଧଟା ବେଶୀ ଭଲ ଠିକ୍ ନୁହଁ, ଯାହାଦ୍ୱାରା କି ମୁଁ ଭଗବାନ ମୋତେ ଦଣ୍ଡ ତ ଦେଲେନି, ଗୋଟେ ଶିକ୍ଷା ଦେଲେ ଭବିଷ୍ୟତରେ କ୍ରୋଧ ନ କରିବା ପାଇଁ। ଆଉ କ୍ରୋଧ ବି କରିବା କଥା ନୁହେଁ ଏତେ, ଯେତିକି କାମ କଥା ବୁଝେଇକି କାମ କରିବା କଥା। ମୁଁ ସେଇ ଦିନରୁ ଶିକ୍ଷା ପାଇଲି। ତାପରଠୁ ମୁଁ ଠିକ୍ ମାନେ ବେଶୀ କ୍ରୋଧ ନ କରିକି କାମ ଠିକ୍ ନର୍ମାଲରେ କରାଏ ଆଉ ଭଲକରି କାମ କରାଏ। ଆଉ ଭଗବାନଙ୍କ ଉପରେ ଆଶ୍ରିତ ସେଇଦିନରୁ। ତା ଆଗରୁ ତ ଭଗବାନ ସବୁବେଳେ ପ୍ରାୟ ପ୍ରାର୍ଥନା କରେ, କିନ୍ତୁ ସେଇଦିନ ମୋର ଗୋଟେ ଆଶ୍ଚର୍ଯ୍ୟ ହେଲା ଯେ ମୁଁ ବଞ୍ଚିବି ବୋଲି ମୋର ଆଶା ନଥିଲା, କିନ୍ତୁ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି ଆଜ୍ଞା।
ଜଗନ୍ନାଥଙ୍କ ପାଇଁ ବଞ୍ଚିଛନ୍ତି ଏ ଶବ୍ଦଟି ଆପଣ ଏ ମନ୍ତ୍ରଟି ଆପଣ ନିଜେ ଧରିଛନ୍ତି ବୋଲି ଆଜି ନିଜେ ସ୍ୱୀକାର କରୁଛନ୍ତି ମୋର ସବୁକିଛି ଭଲ ହେଇଛି ବୋଲି ମାନିଛନ୍ତି। ଆଗ ପ୍ରଥମେ ମାନି ନେବା ଦରକାର, ଯାହାକୁ ହେଲେ ଜଣକୁ ମାନିବା। ସେଥିପାଇଁ ଆପଣ ତ ସୁସ୍ଥ ଜୀବନଯାପନ କରୁଛନ୍ତି, ଆନନ୍ଦ ପାରିବାରିକ ସମ୍ପର୍କ ରହିଛି, ସେମିତି ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।